ନମସ୍କାର। ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଅଲ୍ ଇନ୍ ୱାନ୍ର ଆଉ ଏକ ନୂତନ ଭିଡ଼ିଓକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓର ବିଷୟବସ୍ତୁ। ଆଜିର ଭିଡ଼ିଓର ବିଷୟବସ୍ତୁ ରହିଛି, ଆମେ ଫୋନ୍ରେ କଥା ହେବା କିଭଳି ବା କେଉଁ ବ୍ୟକ୍ତିତ୍ୱର କେଉଁ ଭାଷାର ସହିତ ଆମେ କଥା ହେଲେ ଫୋନ୍ରେ ଅନ୍ୟ ଜଣେ ତାକୁ ରେସ୍ପନ୍ସ କରିବ ଭଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, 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 ହ୍ୟାଲୋ। ଆଜ୍ଞା, କିଏ କହୁଛନ୍ତି? ଆଜ୍ଞା, ଆମେ ହରିବାବୁ କହୁଥିଲୁ। ଆଜ୍ଞା ହରିବାବୁ, କୁହନ୍ତୁ, କ'ଣ କହୁଛନ୍ତି? କାହା ପାଖକୁ ଫୋନ୍ କରିଥିଲେ କହିଲେ? ଆଜ୍ଞା, ଆମେ ହରିବାବୁ ଫୋନ୍ କରିଥିଲୁ। ନରିବାବୁ ଅଛନ୍ତି କି? ତାଙ୍କ ସହିତ ଟିକେ କଥାବାର୍ତ୍ତା ଥିଲା। ତାଙ୍କୁ କହିଥିଲୁ ଦୁଇଟା ନଡ଼ିଆ କତା ଆମ ପାଖକୁ ପଠାଇଥାନ୍ତେ, ଆଉ ତାପରେ ପାପୋଛ ଦୁଇ ଚାରିଟା ଦେଇଥାନ୍ତେ, ଏମିତି ଗୋଟେ ବିଜନେସ୍ ଟାଇପ୍ର କଥା ହେଇଥାନ୍ତେ। ଆଜ୍ଞା, ନରିବାବୁ ଯାଇଛନ୍ତି, ଟିକେ ପୋଖରୀ ପାଣି ଯାଇଛନ୍ତି। ଆପଣ ଆଉ ଟିକେ 10-5 ମିନିଟ୍ ଛାଡ଼ିକି କଲ୍ କରୁନାହାନ୍ତି। ମୁଁ ତାଙ୍କୁ କହିଦେଇଥିବି, ସେ କ'ଣ କ'ଣ ପଠେଇଥାନ୍ତେ ରଖିଦେଇଥିବେ, ସବୁ ଦେଇଦେବେ। ଆଉ ଆପଣ କ'ଣ ତାଙ୍କ ପିଏ କହୁଥିଲେ କି? ଆଜ୍ଞା, ମୁଁ ତାଙ୍କ ପିଏ କହୁଛି, ଗୁନ୍ଦଲି, ଗୁନ୍ଦଲି, ମୋ ନାଁ ହେଉଛି ଗୁନ୍ଦଲି ବାବୁ। ଆଚ୍ଛା, ଗୁଣ୍ଡୁରି ବାବୁ କହୁଥିଲେ କି? ଆଜ୍ଞା, ଠିକ୍ ଅଛି। ତାହେଲେ ନରିବାବୁଙ୍କୁ ଆସିଲେ କହିବେ ହରିବାବୁ କଲ୍ କରିଥିଲେ ଆଉ ବିଜନେସ୍ ଡିଲ୍ ବିଷୟରେ କିଛି କଥା ଥିଲା, କ'ଣ କ'ଣ ଜିନିଷ ଆସିବ, ତା'ର ବିଲ୍ଟା ମୋତେ ଟିକେ ଆଗ ପଠାଇଦେଲେ ମୁଁ ତାପରେ ତାଙ୍କୁ ଅର୍ଡ଼ର କନଫର୍ମ କରିବି। ରଖୁଛି, ଧନ୍ୟବାଦ। ତେବେ ଆପଣ ଶୁଣିଲେ, ଏଇଭଳି ଭାବରେ ଆମେ ଯଦି ଫୋନ୍ରେ କଥା ହେବା, ତେବେ ଅନ୍ୟ ଜଣେ ଭଲରେ ରେସ୍ପନ୍ସ କରିବ ଏବଂ ଆମେ ଆମର ଫୋନ୍ କଲ୍ଟି ସକ୍ସେସଫୁଲି ଭାବରେ ଅନ୍ୟ ଜଣଙ୍କ ଠାରୁ କଥା ଆଦାୟ କରିପାରିବା ଏବଂ ଆମର ଫୋନ୍ କରିବାର ମହତ୍ତ୍ୱ ପ୍ରତିପାଦିତ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।